ସାର୍, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆଜି ଆମେ ଅଛୁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ। ଆମର କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସରୁ ଆମର ଟିକେଟ୍ ପାଇଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି ଅତି ପରିଚିତ ନାଁ ଏବଂ କଟକର ଦୁଃଖ ସୁଖରେ ସାଥୀ ଆମର ମହମ୍ମଦ ମୋକିମ୍ ସାର୍। ଆମେ ଚାଲନ୍ତୁ ପଚାରି ବୁଝିବା ଏଇ ଯେଉଁ 2019 ନିର୍ବାଚନରେ କ'ଣ ତାଙ୍କର ରଣକୌଶଳ ଅଛି, କିପରି ଭାବେ ସେ ବାରବାଟୀ ଗାଦିକୁ ହାତେଇବା ପାଇଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ପହଞ୍ଚୁଛନ୍ତି। ସାର୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ।
ଧନ୍ୟବାଦ।
ସାର୍, ଆମେ ଆପଣ ପ୍ରଥମେ ଆମେ ଏ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ। ଆପଣ ପୁଣି ଥରେ କଂଗ୍ରେସର ଆସ୍ଥା ଭାଜନ ହୋଇଛନ୍ତି ଆଉ ବାରବାଟୀରୁ ନିର୍ବାଚନ ଲଢ଼ୁଛନ୍ତି। ସାର୍, କ'ଣ କହିବେ, ନିର୍ବାଚନର ପ୍ରଥମ ଆପଣ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ପ୍ରଥମ ଏଇ ଯେଉଁ ଶ୍ରେୟଟା ଆପଣ କାହାକୁ ଦେବେ?
ଦେଖନ୍ତୁ, ନିର୍ବାଚନ ଲଢ଼ିବା ଶ୍ରେୟଟା ସାଧାରଣତଃ ଯେହେତୁ ପାର୍ଟି ଟିକେଟ୍ ଦେଇଛି, ପାର୍ଟିକୁ ମୁଁ ପାର୍ଟିର ଅଧିକ ଧନ୍ୟବାଦ ଜଣାଇବି ଏବଂ ଶ୍ରେୟ ଦେବି କଟକ ସହରବାସୀଙ୍କୁ, ନିର୍ବାଚନ ମଣ୍ଡଳୀର ଯେଉଁମାନଙ୍କର ଦୁଃଖ ସୁଖର ସାଥୀ ହେଇ, ଯେଉଁମାନଙ୍କ ପାଇଁ ସମର୍ପିତ ହେଇ ଆମେ କାମ କରୁଛୁ। ତେଣୁ ଇଏ ଘଡ଼ିସନ୍ଧି ମୁହୂର୍ତ୍ତ କଟକ ସହର ପାଇଁ ଯେ ବିଗତ ବର୍ଷମାନଙ୍କରେ ଯେଉଁମାନେ ଦାୟିତ୍ୱ ନେଇଥିଲେ କଟକ ସହରରେ, ସେମାନେ ତାଙ୍କ ଦାୟିତ୍ୱ ତୁଲାଇ ପାରିନାହାନ୍ତି ବୋଲି କଟକ ସହର ମୁରବୀ ମାନେ, ଯେମିତି ଗୋଟେ କଟକ ସହର ବିଧାୟକ ଯିଏକି ମୁଖ୍ୟ ଭୂମିକା ଗ୍ରହଣ କରିବା କଥା ବିଭିନ୍ନ ସମସ୍ୟା ପାଇଁ, ତାଙ୍କର ସହର ସହିତ ସମ୍ପୃକ୍ତି ନ ହେବା ପରୋକ୍ଷରେ ସହରକୁ ମୁରବୀନ କରିଦେଇଛି ଏବଂ ଏଠି ଲୋକମାନେ ଦିଶା ପାଉନାହାନ୍ତି କ'ଣ କରିବେ। କୌଣସି କାର୍ଯ୍ୟକ୍ରମ କଟକ ସହର ହେଇପାରିନାହିଁ। ଯାହା ଲୋକଙ୍କର ମୌଳିକ ସମସ୍ୟା ଅଛି, ଯାହା ବେସିକ୍ ମିନିମମ୍ ନେସେସିଟି ଯାହାଟା ଅଛି, ସେଇଟା ମଧ୍ୟ ଫୁଲଫିଲ୍ ହେଇପାରିନାହିଁ। ତେଣୁ ଯେତେବେଳେ ଦଳ ମୋ ଉପରେ ଆସ୍ଥା ରଖିଛି ଏବଂ ଲୋକଙ୍କ ସାଙ୍ଗରେ ମୁଁ ରହିବା ପାଇଁ ଚେଷ୍ଟା କରିଛି ବିଗତ ଦିନମାନଙ୍କରେ, ତ ମୁଁ ସମସ୍ତ ପ୍ରକାରର ଶ୍ରେୟ ସାଧାରଣ ଜନତାଙ୍କୁ ଦେବି ଯେଉଁମାନେ ମୋତେ ଭଲ ପାଇଛନ୍ତି। ଗତ ନିର୍ବାଚନରେ ମଧ୍ୟ ମୁଁ ପରାଜୟ ବରଣ କଲେ ମଧ୍ୟ 44,000 କଟକ ସହର ଜନତା ଆମକୁ ସମର୍ଥନ ଦେଇଥିଲେ, ଆମ ସପକ୍ଷରେ ଭୋଟଟା ପ୍ରଦାନ କରିଥିଲେ। ତେଣୁ ନିର୍ବାଚନରେ ହାରିଲା ପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ବଢ଼ିଯାଇଥିଲା ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ କାର୍ଯ୍ୟ ନିର୍ବାହ କରିବା ପାଇଁ, ଯାହା ଆମେ ଚେଷ୍ଟା କରୁଛୁ ବିଗତ 5 ବର୍ଷ ଧରି ଲୋକଙ୍କ ସହିତ ରହି ଲୋକଙ୍କ ସମସ୍ୟା।
ସାର୍ କହୁଛନ୍ତି ମୁଖ୍ୟ ବିରୋଧୀ ଦଳର ଭୂମିକାଟି ନିର୍ବାହ କରିଛନ୍ତି, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି। ଏଥର ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ସପକ୍ଷରେ, ତାଙ୍କର ପାଖରେ ଠିଆ ହେବେ, ତାଙ୍କୁ ବାରବାଟୀ ଗଡ଼ରେ ତାଙ୍କୁ ଜିତେଇବାକୁ ଚେଷ୍ଟା କରିବେ। ସାର୍, ପ୍ରଥମତଃ ହେଉଛି କଟକର କେଉଁ ସବୁ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆପଣ ମୁଖ୍ୟ ଅସ୍ତ୍ର କରିକି ନିର୍ବାଚନ ଲଢ଼ୁଛନ୍ତି?
ଦେଖନ୍ତୁ, ନିର୍ବାଚନରେ ଆସିବାର ଗୋଟେ ମୁଖ୍ୟ ସମସ୍ୟା ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର ଯେ କଟକ ସହର ଗୋଟେ ପୁରୁଣା ରାଜଧାନୀ, ବାଣିଜ୍ୟିକ ସହର। ଏକଦା କଟକ ସହର ଓଡ଼ିଶାର ରାଜନୀତିକ ପ୍ରାଣକେନ୍ଦ୍ର ଥିଲା। ଏଠି ଜଳବନ୍ଦୀ ସମସ୍ୟା ଅଛି। ପ୍ରତ୍ୟେକ ବର୍ଷ 2 ମାସ 3 ମାସ ବର୍ଷା ଋତୁରେ ଲୋକଙ୍କ ଘର ଭିତରେ ଆଣ୍ଠୁଏ ପାଣି ପଶିବ ଏବଂ ସିଏ 4 ଦିନ 6 ଦିନ 8 ଦିନ ହସ୍ତତନ୍ତ ହେବେ। ତ କୌଣସି ସରକାର ଏଇ 25 ବର୍ଷ ଭିତରେ ଦେଖିବାକୁ ଗଲେ ପଦକ୍ଷେପ କିଛି ଗ୍ରହଣ କରିନାହାନ୍ତି ଯେ ଜଳ ସମସ୍ୟା ବନ୍ଦୀ ସମସ୍ୟାରେ କଟକ କେମିତି ମୁକ୍ତ କରାଯିବ। ତେଣୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭାବେ ତାକୁ ଗ୍ରହଣ କରିଛି ଏବଂ ମୋ ପ୍ରତିଶ୍ରୁତିରେ କହିଛି ମଧ୍ୟ ଜନସାଧାରଣଙ୍କୁ ଯେ ଯଦି ମୋ ଉପରେ ଆସ୍ଥା ରଖନ୍ତି କଟକ ସହରବାସୀ, ତାହେଲେ ପ୍ରଥମ 5 ବର୍ଷର ଯେଉଁ କାର୍ଯ୍ୟକ୍ରମ ହେଉଛି ତା ଭିତରେ ହିଁ ଜଳବନ୍ଦୀ ସମସ୍ୟାରେ ମୁକ୍ତ ହେବେ ଏବଂ କଟକ ସହରବାସୀ ଜାଣିବେ, ଅନୁଭବ କରିବେ ଯେ ହଁ, ମହମ୍ମଦ ମୋକିମ୍ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ ହେଇଛି। ଜଳବନ୍ଦୀ ସମସ୍ୟା ଯେତେବେଳେ ସମାଧାନ କରାଯିବ, ଅଟୋମେଟିକାଲି ୟାର ଆନ୍ସିଲାରୀ ଜିନିଷ ଯାହା ଅଛି, ବହୁତ ଜାଗାରେ ଡ୍ରେନ୍ ସବୁ କଭର ହେଇଯିବ। ଡ୍ରେନ୍ କଭର ହେଲେ କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା ସମାଧାନ ହେବ। କଭର ଡ୍ରେନ୍ ହେଇଗଲା ପରେ ଆପଣଙ୍କ ଅଳିଆ ଆବର୍ଜନା ଡ୍ରେନ୍ ଭିତରକୁ ଯାଇପାରିବନି, କ୍ୟାଚମେଣ୍ଟ ଏରିଆରେ ସେଗୁଡ଼ା ସବୁ ରିସିଭ୍ କରାଯିବ। ସୋ ମଶା ମାଛି ଦାଉରୁ କଟକ ସହରକୁ ରକ୍ଷା କରିହେବ। ତେଣୁ ତିନୋଟି ଜିନିଷ ଏକାଥରେ ଆମେ କରିପାରିବା।
ସାର୍, ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ କଟକର ଆମର ବସ୍ତି ବାସିନ୍ଦାମାନଙ୍କର ସମସ୍ୟା। ତାଙ୍କମାନଙ୍କୁ କଂଗ୍ରେସ ସରକାର ଯଦି ଆସେ, ଯଦି କଂଗ୍ରେସ ବାରବାଟୀରେ ଜିତେ, ତାହେଲେ ତାଙ୍କ ପାଇଁ କ'ଣ ସୁବିଧା କରାଯିବ?
ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କ ପାଇଁ କଂଗ୍ରେସ ସରକାର କେନ୍ଦ୍ରରେ ଥିଲା, ରାଜୀବ ଆବାସ ଯୋଜନା ସୃଷ୍ଟି ହେଇଥିଲା ଏବଂ ତା ମାଧ୍ୟମରେ ସାଧାରଣ ଜନତା ଯେଉଁମାନେ ଉଠା ବସ୍ତି ରହୁଛନ୍ତି ତାଙ୍କ ପାଇଁ ଏକ ପରମାନେଣ୍ଟ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହେଇଥିଲା। କଟକ ସହରରେ କାଁ ଭାଁ 120ଟା ନା 130 ଲୋକଙ୍କ ପାଇଁ ହେଇଛି, ଯେହେତୁ 20,000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା କଟକରେ ବସବାସ କରୁଛନ୍ତି। ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବୁ ଯେ ତାଙ୍କୁ କିପରି ଭାବରେ ଏକ ବାସସ୍ଥାନ ମିଳିପାରିବ ଏବଂ ଭଲ ଜୀବନଯାପନ ସେମାନେ କରିପାରିବେ, ଏବଂ ଯେଉଁ ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କର ଜମି ପଟ୍ଟା ତାଙ୍କ ନାଁରେ ହେଇନାହିଁ, ଆଜି ପର୍ଯ୍ୟନ୍ତ ସରକାରୀ ଜାଗାରେ ରହୁଛନ୍ତି, ଘର କରିଦେଇଛନ୍ତି କିନ୍ତୁ ପଟ୍ଟା ତାଙ୍କ ନାଁରେ ଆସିନାହିଁ, ତାଙ୍କ ନାଁରେ ପଟ୍ଟା କରିବା ପାଇଁ ଉଦ୍ୟମ କରିବେ।
ସାର୍, ବର୍ତ୍ତମାନ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ସାର୍ ସରଗରମ ଅଛି। ବର୍ତ୍ତମାନ ଆପଣଙ୍କର ବିରୋଧରେ ଦୁଇ ଦଳର ପ୍ରାର୍ଥୀ ଅଛନ୍ତି, ସମୀର ଦେ ଅଛନ୍ତି, ଆମର ଦେବାଶିଷ ସାମନ୍ତରାୟ ଅଛନ୍ତି ଆମର ବିଜେଡ଼ିରୁ। ଆପଣ କାହାକୁ ନିଜର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ସେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣ ତାଙ୍କୁ ପଚାରନ୍ତୁ କିଏ ତାଙ୍କ ଭିତରୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମର ହେବ। ତେଣୁ ଆମେ ଆମ କାର୍ଯ୍ୟକ୍ରମ କରୁଛେ, ସାଧାରଣ ଜନତାଙ୍କ ସହିତ ବିଗତ ବର୍ଷମାନଙ୍କରେ ଓତପ୍ରୋତ ଭାବେ ଜଡ଼ିତ ହେଇକି ଅଛୁ, ଲୋକଙ୍କ ସମସ୍ୟା ସହିତ ଅଛୁ, ଲୋକଙ୍କ ଦୁଃଖ ସୁଖରେ ଅଛୁ ଏବଂ ଆଶା କରୁଛି କଟକ ସହରବାସୀ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ପାଦାଭିମୁଖ କରିଛନ୍ତି ଏବଂ ଇଏ ପରିବର୍ତ୍ତନ ଏକ ମେସେଜ ଦେବ ସାରା ଓଡ଼ିଶାକୁ ଯେ କଟକରେ ଯାହା ଚିନ୍ତା କରେ, କଟକ ଆଜି ଯାହା ଚିନ୍ତା କରେ, ପରବର୍ତ୍ତୀ ଅବସ୍ଥାରେ ତାହା ଓଡ଼ିଶାକୁ ବ୍ୟାପେ। ତେଣୁ ଆମେ ଆମ ଜାଗାରେ କାର୍ଯ୍ୟକ୍ରମ କରୁଛେ, ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କ ଭିତରୁ କିଏ ହେବେ ସେ ନିଷ୍ପତ୍ତି ତାଙ୍କର।
ସାର୍, ବର୍ତ୍ତମାନ ଯେଉଁ ଦେଖାଗଲାଣି ଯେ ଆପଣଙ୍କର ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ବହୁ ନେତାଙ୍କୁ, ଟାଣୁଆ ନେତାମାନଙ୍କୁ ବିଜେଡ଼ି ତା ଅଧୀନକୁ ନେଇଛି, ସେମାନେ ବିଜେଡ଼ିରେ ମିଶ୍ରଣ ପର୍ବ ହେଇଛି। ଏଇ ନିକଟରେ ମଧ୍ୟ ଜଣେ ଜଣାଶୁଣା ନେତା ବିଜେଡ଼ିରେ ମିଶିଛନ୍ତି, ଯେଉଁଟାକି ଆପଣଙ୍କର ଇଲେକ୍ସନ ଜିତିବାରେ କି ବାରବାଟୀରେ ଆପଣ ଆସିବାରେ କିଛି ମାନେ ବାଧା ସୃଷ୍ଟି କରିବ ବୋଲି ଆପଣ ଭାବୁଛନ୍ତି କି?
ଆପଣ କାହିଁ ଓଲଟା ଭାବୁନାହାନ୍ତି ଯେ ବିଜେଡ଼ି ଦୁର୍ବଳ ଅଛି ବୋଲି ସେ ଅନ୍ୟ ଦଳର ନେତା ନେଇକି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି। କଟକ ସହର ଲୋକ ସବୁଠୁ ଯଦି ବୁଦ୍ଧିଜୀବୀ ଲୋକ କହିବେ ତାହେଲେ କଟକ ସହର ଲୋକ। ଏଠି ହାଇକୋର୍ଟଟା ଅଛି, 10,000 ଆଇନଜୀବୀ ଏଠି ପ୍ରାକ୍ଟିସ୍ କରୁଛନ୍ତି। ଏଇ ସହରର ବ୍ୟକ୍ତି ଭାରତର ସୁପ୍ରିମକୋର୍ଟର ପ୍ରଧାନ ମୁଖ୍ୟମନ୍ତ୍ରୀ, ପ୍ରଧାନ ବିଚାରପତି ହେଇଛନ୍ତି। ତେଣୁ ବୁଦ୍ଧିଜୀବୀଙ୍କ ସହରରେ କିଏ ଲୋକଙ୍କ କାମ କରୁଛି, କିଏ ଲୋକଙ୍କ କାମ କରୁନାହିଁ, ଲୋକ ତାକୁ ଭଲ ଭାବରେ ଜଜମେଣ୍ଟ କରିଛନ୍ତି। ତେଣୁ ଆପଣ କୌଣସି ପ୍ରକାର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆପଣ ଅନ୍ୟ ଦଳର ନେତାଙ୍କୁ କିମ୍ବା ଯେଉଁମାନେ ସବୁ କେଳେଙ୍କାରୀ ନେତା ଅଛନ୍ତି, ଯାହା ନାଁରେ CBI ଅଛି, ଯାହା ନାଁରେ ଏଇ ଚିଟଫଣ୍ଡ ଦୁର୍ନୀତି ଲାଗିଛି, ଯାହା ନାଁରେ ଆପଣଙ୍କର ED inquiry ଚାଲିଛି, ଭିଜିଲାନ୍ସ ରେଡ୍ କରିଛି, କ୍ରାଇମବ୍ରାଞ୍ଚ ରେଡ୍ କରିଛି, ସେହିପରି ନେତାମାନେ ସମସ୍ତେ ଏକାଠି ହେଉଛନ୍ତି ବର୍ତ୍ତମାନ। ଏଇଥିପାଇଁ ଏକାଠି ହେଉଛନ୍ତି, ଭୟ ତାଙ୍କୁ ଗ୍ରାସିଛି ଯେ ସାଧାରଣ ଜନତା ମହମ୍ମଦ ମୋକିମ୍ ସହିତ ଅଛନ୍ତି, କାଳେ ମହମ୍ମଦ ମୋକିମ୍ ଜିତିଯିବ କି? ଯଦି ମହମ୍ମଦ ମୋକିମ୍ ଜିତିଯିବ ତାହେଲେ ତାଙ୍କର କଳା କାରନାମା ସବୁ ଖୋଲା ହେଇଯିବ ଏବଂ ସେ ଜାଣିଛନ୍ତି ଯେ ତାଙ୍କର ଯେଉଁ ମେରି ରାୟ ଶାସନ ଚାଲିଛି ସେଟା ବନ୍ଦ ହେବ, ସେଥିପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି।
ସାର୍, ଯଦି କଟକର ଲୋକମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି, ବାରବାଟୀ ଯଦି ଆପଣଙ୍କୁ ବାରବାଟୀରେ ରାଜା କରନ୍ତି, ତାହେଲେ ତାଙ୍କମାନଙ୍କ ପାଇଁ ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ହେବ?
ଦେଖନ୍ତୁ, ମୁଁ ଲୋକଙ୍କ ସହିତ ରହିଛି ଏବଂ ପ୍ରତିଶ୍ରୁତିବଦ୍ଧ ମୁଁ ଲୋକଙ୍କ ସହିତ ରହିବି। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଦୁଃଖ ସୁଖ ଥିବ ତାଙ୍କର ପ୍ରତିନିଧି ହିସାବରେ ତାଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ମୋର ଇଚ୍ଛା ଅଛି। ମନରେ ପ୍ରବଳ ଇଚ୍ଛା ଅଛି କଟକ ସହରକୁ ଡେଭଲପ୍ କରିବା ପାଇଁ। ଆମ ସହର ଏଇ ମାଟିରେ ଆମେ ଜନ୍ମ ହେଇଛୁ। ଭୁବନେଶ୍ୱର ୟା ଭିତରେ ବହୁତ ଡେଭଲପମେଣ୍ଟ ହେଇଗଲା, ଅନ୍ୟ ସହର ସବୁ ଦେଶର ବିଭିନ୍ନ ପ୍ରାନ୍ତରେ ବହୁତ ଡେଭଲପ୍ ହେଇଗଲା। କୌଣସି ନା କୌଣସି କାରଣବଶତଃ ଦୀର୍ଘ ବର୍ଷ ଧରିକି ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, 80ରୁ 90 ଦଶକରେ କଟକରେ ପ୍ରଗତି ଆରମ୍ଭ ହେଇଥିଲା, ବିକାଶ ଆରମ୍ଭ ହେଇଥିଲା। ରିଙ୍ଗ ରୋଡ଼ ହେଲା, ମର୍କତନଗର ହେଲା, ମାନଦୀପ ବିହାର ହେଲା, ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହେଲା, ଫ୍ଲାଏଓଭର ହେଲା, ବ୍ୟାରେଜ୍ ହେଲା, ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା, ସବୁ ବିକାଶ ଆରମ୍ଭ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ପଟ୍ଟନାୟକଙ୍କ ସମୟରେ ପୁରା ଠପ୍ ହେଇଗଲା ସେ କାମ ଏବଂ ନବୀନ ପଟ୍ଟନାୟକ 20 ବର୍ଷ ଭିତରେ କଟକକୁ ସମ୍ପୂର୍ଣ୍ଣ ରୂପେ ଶ୍ରୀହୀନ କରିଦେଲେ। ଅଫିସ ଭୁବନେଶ୍ୱର ସିଫ୍ଟ କରିଯିବା, କୌଣସି କାର୍ଯ୍ୟକ୍ରମ ନ ହେବା, ୟାକୁ ନେଇକି ମନରେ ସବୁବେଳେ ଆନ୍ଦୋଳିତ ହେଉଛି, କାହିଁକି ଆମ ଜନ୍ମଭୂମି କାହିଁ ଡେଭଲପ୍ ନ ହେବ? ଯେଉଁ ଜନ୍ମଭୂମି ସୁଭାଷ ବୋଷଙ୍କ ଜନ୍ମସ୍ଥାନ, ଯେଉଁଠି ଗୋପବନ୍ଧୁ ଦାସଙ୍କର କର୍ମସ୍ଥାନ, ଯେଉଁଠି ପାଞ୍ଚ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାଇଛନ୍ତି, ଓଡ଼ିଶାର ଏଇଠୁ ନେତୃତ୍ୱ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦୁଇ ଜଣ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟ ହେବାର ସୁଯୋଗ ଅର୍ଜନ କରିଛି ଏ ମାଟି, ସେଠି କାହିଁକି ଡେଭଲପମେଣ୍ଟ ହେବ ନାହିଁ? ତେଣୁ ଆମେ ସେଇ ଇଚ୍ଛା ନେଇକି ଆସିଛୁ ରାଜନୀତି ଭିତରକୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ସରକାର ଯାହାର ବି ହେଉ, କଟକ ସହରବାସୀ ମହମ୍ମଦ ମୋକିମ୍ ଉପରେ ଆସ୍ଥା ରଖିବେ, ବ୍ୟକ୍ତିଗତ ଭାବରେ ସବୁ କାର୍ଯ୍ୟକ୍ରମ କଟକ ସହର ଯାହା ପ୍ରତିଶ୍ରୁତି ଦେଇଛି ମୁଁ ନିଶ୍ଚିତ ଭାବେ ତାକୁ ପୂରଣ କରିବି।
ସରକାର ଯାହାର ବି ହଉ, ଯଦି କଟକ ସହରବାସୀ ତାଙ୍କ ଉପରେ ଆସ୍ଥା ରଖନ୍ତି, ସେ ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ ହେବ। ସାର୍ଙ୍କୁ ମୋର ଆଉ ଗୋଟେ କୋଶ୍ଚିନ୍ ରହିବ। ସାର୍, ଏଠି ବର୍ତ୍ତମାନ ଆମର ଓଡ଼ିଶାରେ ବିଜେଡ଼ିର ସରକାର ଚାଲିଛି। ଏଠି ମଧ୍ୟ ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଦୁଇ ଦୁଇ ଥର ଏଇ ନିର୍ବାଚନ ମଣ୍ଡଳୀରେ ସେ ଆମର MLA ଅଛନ୍ତି। ତାଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ଏଥରକର ଯେଉଁ ଲଢ଼େଇ ହେଉଛି, ଏଥରକ ଲଢ଼େଇରେ ସେ ଏମିତି କ'ଣ ଭୁଲ କରିଦେଇଛନ୍ତି ଯାହାକି ଆପଣଙ୍କର ଫେଭରରେ ଆସିବ ଆଉ ଲୋକମାନେ ଆପଣଙ୍କୁ ଭୋଟ ଦେବେ?
କିଛି ଭୁଲ ଠିକ୍ ମୁଁ ତାଙ୍କ ବିରୁଦ୍ଧରେ କହିବା ଠିକ୍ ହେବ ନାହିଁ। ସାଧାରଣ ଜନତା କହିବେ ଯେ ସେ କ'ଣ କରିବା ଦରକାର, ଗୋଟେ ଲୋକ ପ୍ରତିନିଧି କ'ଣ କରିଛନ୍ତି, ଲୋକଙ୍କ ପାଇଁ କେତେ ସମୟ ଦେଇଛନ୍ତି ଆଉ କଟକ ସହର ସମସ୍ୟା ସହିତ କେତେ ଭାବରେ ଜଡ଼ିତ ଅଛନ୍ତି। ଯଦି ସାଧାରଣ ଜନତାଙ୍କୁ ଆପଣ ପଚାରିବେ, ସେମାନେ ଉଚିତ ଜବାବ ଦେବେ। ହେଲେ ଏତିକି ମାତ୍ର ପଦେ କଥା କହିବି ଯେ ଗୋଟେ ଲୋକ ଯଦି ବେଶୀ ଦିନ ପଦପଦବୀ ରହିଯାଏ, ତାର ଆତ୍ମଗର୍ବ ହେଇଯାଏ, କିଛି ଲୋକଙ୍କର ଔଦ୍ଧତ୍ୟପଣ ଆସିଯାଏ, ଯାହା ପ୍ରତିଫଳିତ ହେଇଥିଲା ଯେତେବେଳେ ଶହୀଦଙ୍କ ପରିବାରକୁ ସାରା ଦେଶ ଯେତେବେଳେ ସ୍ତବ୍ଧ ହେଇଯାଇଛି ଶହୀଦଙ୍କ ମୃତ୍ୟୁରେ, ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରତିନିଧି ହିସାବରେ ସେ ସେଠାକୁ ଯିବା ଏବଂ ଯେଉଁପରି ଦୁର୍ବ୍ୟବହାର କରିବା ସେ ତାଙ୍କ ଦାଦାଙ୍କୁ, ତା ସାରା ଭାରତବର୍ଷରେ କଟକକୁ ନିନ୍ଦିତ କଲା। ସେଇଟା ଆମକୁ ବହୁତ ଦୁଃଖ ଦେଇଛି ଯେ ଗୋଟେ ଲୋକପ୍ରତିନିଧି ହିସାବରେ ଏପରି କରିବା ଉଚିତ ନଥିଲା।
ଜଣେ ଲୋକପ୍ରତିନିଧି ହିସାବରେ ଯେତେବେଳେ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା, ସେତେବେଳେ ସେ ଯେଉଁ ଘଟଣା ଘଟିଥିଲା, ଅଳ୍ପ ବହୁତ ବାରବାଟୀ ଏବଂ ସାରା ବିଶ୍ୱରେ ଏହା ଚହଳ ପକାଇଥିଲା। ବାରବାଟୀର ଲୋକ ମଧ୍ୟ ଏହାକୁ ଭଲ ଭାବରେ ଜାଣିଥିଲେ। ତାର ଫଳ ହୁଏତ ତାଙ୍କୁ ଏଇ ନିର୍ବାଚନରେ ଭୋଗିବାକୁ ପଡ଼ିପାରେ। ଅଛନ୍ତି ବାରବାଟୀରେ, ସେ କହୁଛନ୍ତି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ଲୋକ ତାଙ୍କ ପାଇଁ ଅଛନ୍ତି। ସେ ନିଶ୍ଚିତ ଭାବରେ ଏଥିରେ ବାରବାଟୀରେ ବିଜୟ ଲାଭ କରିବେ। ଲୋକମାନଙ୍କର ସମର୍ଥନ ତାଙ୍କ ପାଖରେ ଅଛି। ସେ ଆଉଥରେ ଏଇ ବାରବାଟୀରେ ସେ ନିଶ୍ଚିତ ଭାବରେ ଏଥରକ ବିଜୟ ଲାଭ କରିବେ ଏବଂ ଲୋକଙ୍କର ଯେଉଁ ସ୍ୱପ୍ନ ରହିଯାଇଛି, ଲୋକଙ୍କର ଯେଉଁ ଅସୁବିଧା ରହିଯାଇଛି, କଟକ ସହରର ଯେଉଁ ସମସ୍ୟା ରହିଛି, ତାକୁ ସେ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ପ୍ରଥମ ଦିନରୁ ହିଁ କାର୍ଯ୍ୟ ଆରମ୍ଭ କରିବେ ବୋଲି ସେ ଆମ ସହିତ ସାକ୍ଷାତକାରରେ କହିଥିଲେ। ଆଜି ଆମେ ଆଲୋଚନା କରୁଥିଲେ କଟକ ବାରବାଟୀ ଜାତୀୟ କଂଗ୍ରେସର ସମର୍ଥିତ ପ୍ରାର୍ଥୀ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ସହ। ଏଥର ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ଲୋକ ତାଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି। ସେ ନିଶ୍ଚିତ ଭାବରେ ଏଥର କଟକ ବାରବାଟୀରେ ଜିତିବେ ଏବଂ ଜିତିଲା ପରଦିନଠାରୁ ହିଁ ସେ ଲୋକମାନଙ୍କ ପାଇଁ କାମ କରିବେ ବୋଲି ସେ ପ୍ରକାଶ କଲେ। ଦେଖାଯାଉ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଜିତନ୍ତୁ ଏବଂ ଲୋକମାନଙ୍କର କାମ କରନ୍ତୁ। କ୍ୟାମେରା ପର୍ସନ ଅରୁଣଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।